ମୋ ନାଁ କ'ଣ, ଆମ ଘର କେଉଁଠି, ମୁଁ ୟୁଟ୍ୟୁବକୁ କ'ଣ ପାଇଁ ଆସିଛି, ମୁଁ ୟୁଟ୍ୟୁବକୁ କ'ଣ କରିବା ପାଇଁ ଆସିଛି, ଆମେ ଯେଉଁ ଭିଡ଼ିଓ କରୁଛୁ ଆମ ବନ୍ଧୁବର୍ଗ, ଗାଁ ଲୋକମାନଙ୍କର ରିଆକ୍ସନ୍ କ'ଣ, ମୁଁ ଯେଉଁ ଝିଅକୁ ନେଇ ଭିଡ଼ିଓ କରୁଛି ସିଏ ମୋର କିଏ ହେବ, ଏବଂ ଏମିତି ବହୁତ ସାରା କ୍ୱେଶ୍ଚନ୍ ମାନେ ୟୁଟ୍ୟୁବ୍ ଖୋଲିଲା ମାତ୍ରକେ ସବୁ କମେଣ୍ଟ ସେକ୍ସନରେ ପୁରା ଭର୍ତ୍ତି ହେଇପଡ଼ୁଛି। ତ ମୁଁ ଭାବିଲି କି ୟା ବିଷୟରେ ଦିନେ ଭିଡ଼ିଓଟି ଆଣିବା ଆଉ ଆପଣମାନଙ୍କୁ ସବୁକିଛି ଆମର ପ୍ରୋବ୍ଲେମ୍ ଆଉ ଖୁସି ମାନେ ସୁଖ ଦୁଃଖ ସବୁ ଆପଣମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆପଣମାନେ ଚ୍ୟାନେଲର ନାଁ ଦେଖି ଆମ ନାଁ ଜାଣିସାରିଥିବେ। ମୋ ନାଁ ରାଜୁ ଆଉ ମୋ ସାନ ଭାଇ ବିଜୁ। ଆମ ଦୁଇ ଭାଇଙ୍କ ନାଁରେ ଚ୍ୟାନେଲଟି ଓପନ୍ ହେଇଥିଲା। ତ ଚ୍ୟାନେଲଟି ଯେତେବେଳେ ଓପନ୍ ହେଇଥିଲା, ସେତେବେଳେ ଆମେ ଥିଲୁ ବାହାରେ, ତିରୁପୁରରେ ଥିଲୁ। ମୁଁ ଏକା ଭିଡ଼ିଓ କରୁଥିଲି। ଗାଁକୁ ଆସିଲାରୁ ପୁରା ଫ୍ୟାମିଲି ଭ୍ଲଗ୍ ପୋଷ୍ଟ ହେଉଛି। ତାପରେ ରହିଲା ଆମ ଘର। ଆମ ଘର ହେଉଛି ଓଡ଼ିଶା ଷ୍ଟେଟ୍ର ବାଲେଶ୍ୱର ଡିଷ୍ଟ୍ରିକ୍ଟର ନାଇକୁଡ଼ି ଗ୍ରାମରେ ଆମ ଘର। ଯିଏ ଯଦି ଜାଣିପାରୁନାହାନ୍ତି, ଗୁଗୁଲ୍ ମ୍ୟାପ୍କୁ ଯାଇକି ନାଇକୁଡ଼ି ସର୍ଚ୍ଚ କରିଦେବେ, ବାହାରି ପଡ଼ିବ। ୟା ପରେ ଆମେ ୟୁଟ୍ୟୁବକୁ କ'ଣ କରିବା ପାଇଁ ଆସିଛୁ? ଆକ୍ଚୁଆଲି ୟୁଟ୍ୟୁବକୁ ବହୁତ ଲୋକ ବହୁତ ସାରା କଣ୍ଟେଣ୍ଟ ମାନେ ନେଇକି ଆସନ୍ତି। କିଏ କମେଡ଼ି ପର୍ପଜ୍ରେ ଆସନ୍ତି, କିଏ ଲୋକଙ୍କୁ କିଛି କନ୍ଦେଇବା ପାଇଁ ଆସନ୍ତି, କିଛି ମାନେ ସ୍ୟାଡ଼୍ ସିନ୍ ଦ୍ୱାରା କିଛି ଶିଖେଇବାକୁ ଚାହାନ୍ତି, କିଏ ବି ଟେକ୍ ପ୍ଲାନ୍ ଦ୍ୱାରା କିଛି ଶିଖିବାକୁ ଚାହାନ୍ତି। ମୁଁ ଆସିଛି ଭ୍ଲଗିଂ କଣ୍ଟେଣ୍ଟ ନେଇକି। କ'ଣ ପାଇଁ ବି ସେଇଟା ବହୁତ ଜଣ ପଚାରୁଥିଲେ କି ଭାଇ, ତୁମେ ଭ୍ଲଗିଂଟାକୁ କ'ଣ ପାଇଁ ସିଲେକ୍ଟ କଲ? ଆକ୍ଚୁଆଲି ଭ୍ଲଗିଂଟା ହେଉଛି ଆମ ଗାଁ ରୁଟିନ୍ରେ, ମାନେ ଯେଉଁମାନେ ସହରରେ ଅଛନ୍ତି କିମ୍ବା ଆମ ଗାଁ ଲୋକ, ବହୁତ ସାରା ଗାଁ ଲୋକ ଆଜିକାଲି ତ ବାହାରେ ରହୁଛନ୍ତି, କାରଣ ଓଡ଼ିଶାରେ ଆମର କାମ ମିଳୁନାହିଁ। ତ ସେମାନଙ୍କୁ ନିଜ ଗାଁ କଥା ମନେ ପକାଇବା ପାଇଁ ବି ଏ ଭ୍ଲଗିଂ ଚ୍ୟାନେଲ୍ଟା ମୁଁ ଷ୍ଟାର୍ଟ କରିଥିଲି। ଆଉ ସେମାନେ ଯେତେବେଳେ କାମରୁ ଆସିକି ଟିକେ ବସିବେ, ସେମାନେ ଟିକେ ହସି ପାରିବେ। ଯେଉଁମାନେ ଦୁଃଖରେ ଥିବେ, ସେମାନେ ଟିକେ ହସି ପାରିବେ। ସେଇଥିପାଇଁ ମୁଁ ଟିକେ ଅଧିକା ଓଭର ସ୍ମାର୍ଟ କରିକି ଟିକେ ମାନେ କମେଡ଼ି କରିବା ପାଇଁ ଚେଷ୍ଟା କରେ, ଦେଲେ ସେମାନେ ହସି ପାରିବେ। ନୁହେଁ କି ଆମେ କାହାକୁ ଗାଳି ଦେଇଥାଉ, ହେଲା କି। କହିବାକୁ ଗଲେ ମୋର କେହି ଶତ୍ରୁ ନାହାନ୍ତି, ମୁଁ ସମସ୍ତଙ୍କୁ ନିଜ ମିତ୍ର ଭଳିଆ ଭାବେ। ୟା ପରେ ମୁଁ ୟୁଟ୍ୟୁବକୁ କ'ଣ ପାଇଁ ଆସିଛି? ୟୁଟ୍ୟୁବକୁ ଆସିବାର ବହୁତ ସାରା କାରଣ ରହିଛି। ସମସ୍ତେ ଯେତେ ଜଣ ୟୁଟ୍ୟୁବର କୁହନ୍ତି ଯେ ଆମେ ୟୁଟ୍ୟୁବକୁ ପଇସା ପାଇଁ ଆସିନେ, ଆମକୁ ୟୁଟ୍ୟୁବ୍ କରିବା ପାଇଁ ଭଲ ଲାଗେ, ସେଇଥିପାଇଁ ଆମେ ୟୁଟ୍ୟୁବକୁ ଆସିଛେ, ଆମକୁ ଭିଡ଼ିଓ କରିବା ପାଇଁ ଭଲ ଲାଗେ। ଭାଇ, ଆଜିକାଲି ସ୍ୱାର୍ଥପର ଦୁନିଆରେ ଯଦି କିଛି ନ ମିଳିବ ତ ସେମାନେ ସେ କାମ କ'ଣ ପାଇଁ କରିବ? ୟୁଟ୍ୟୁବକୁ କ'ଣ ଆସନ୍ତି କ'ଣ ଭିଡ଼ିଓ କରିବା ପାଇଁ ଭଲ ଲାଗେ? ଭିଡ଼ିଓ କରିବା ପାଇଁ ଭଲ ଲାଗେ ମାନେ ସେଇଟା କ'ଣ କୁହନ୍ତୁ? ତେଣୁ ୟୁଟ୍ୟୁବକୁ ଆସିବାର ମାନେ ହିଁ ପଇସା। ଆଉ ଆମେ ବି ପଇସା ପାଇଁ ଆସିଛୁ, କାରଣ ଆମର ଯେଉଁ ପ୍ରକାର ସିଚୁଏସନ୍ ଆମର ଦେଖିପାରୁଛୁ, ଆମର ବାଇକ୍ ଅଛି, ତଥାପି ମୁଁ ସବୁବେଳେ ସାଇକେଲ ନେଇକି ବୁଲେ। କ'ଣ ପାଇଁ ଜାଣିଛନ୍ତି? ପେଟ୍ରୋଲ ପାଇଁ ଆମ ଘରେ ପଇସା ନାହିଁ। ବହୁତ ଜଣ କ୍ୱେଶ୍ଚନ୍ କରିଛନ୍ତି, ଭାଇ, ତୁମ ବାପା ମା କାହାନ୍ତି? ବାପା ମା ଆମର ବାହାରେ ଅଛନ୍ତି। ବହୁତ କମ୍ ରୋଜଗାର ହେଲା କି ସେଥିରେ ବି ପରିବାର ଚାଲୁଛି, ବାହାଘର, ବ୍ରତ, ଆମର ଶ୍ରାଦ୍ଧକ୍ରିୟା ସବୁ ଚାଲୁଛି। ତ ଘର ବି ଖାଇବା ଫାଇବା ସେସବୁ ମେଣ୍ଟେନାନ୍ସ ହେଉଛି। ତ ସବୁକିଛି ମେଣ୍ଟେନାନ୍ସ ପରେ ମୁଁ ଯେ ଗାଡ଼ି ଯଦି ଚଢ଼ିମି, ମୁଁ ଗୋଟେ ଘରେ ବଡ଼ ପୁଅ ହେଇକି, ତ ମୋତେ ଗୋଟେ ନିଜକୁ ଖରାପ ଲାଗିବ ନା। ସେଥିପାଇଁ ମୁଁ ବି ଗାଡ଼ି ନିଏନି, ସବୁବେଳେ ସାଇକେଲ ଚାଲେ। ସିଚୁଏସନ୍ ସେମିତି। ଆହୁରି ବହୁତ ଭାଇ ଭଉଣୀମାନେ କୁହନ୍ତି କି ଭାଇ, ତୁମେ ବି ବାହାରକୁ ଯାଉନ, ରୋଜଗାର କରୁନ, ତୁମର ବୟସ ହେଇଗଲାଣି। ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି, ମୁଁ ବାହାରେ 2 ବର୍ଷ ଖଟିଛି। ତାପରେ ମୁଁ ଭାବିଲି କି ବାହାରେ ରହିମିନି। ଠିକ୍ଠାକ୍ କାମ କରିକି ମଧ୍ୟ ମାନେ ରେସପେକ୍ଟ ନାହିଁ। ଆଉ ଯେଉଁଠି ରେସପେକ୍ଟ ନାହିଁ, ସେଠି କ'ଣ କିଏ ରହିପାରିବ କୁହନ୍ତୁ? ସେଥିପାଇଁ ମୁଁ ଭାବିଲି ଯେ ଘରେ ରହିକି ବର୍ଷେ ପରିଶ୍ରମ କରିମି, ହବ ହବ, ନ ହବ ନାହିଁ, ଭଗବାନଙ୍କ ଇଚ୍ଛା। ଆଉ ତେଣୁ ୟୁଟ୍ୟୁବକୁ ଆସିଛି। ଆଉ ଆମର ବେଶୀ ଭ୍ୟୁ ଦରକାର ନାହିଁ କିମ୍ବା ବେଶୀ ପଇସା ଲୋଭ ନାହିଁ। ବାସ୍ ମାସକୁ 10,000, 5,000 ଆସିଲେ ବି ଆମର ବହୁତ, ଆମ ଘର ଖର୍ଚ୍ଚ ଚଳିବ, ସେତିକି ପାଇଁ ଆମେ ଆସିଛୁ। ୟା ପରେ କ୍ୱେଶ୍ଚନ୍ ଯେଉଁଟାକି ବହୁତ ଡିମାଣ୍ଡ ରହିଛି ଯେ ସେ ଝିଅ କିଏ, ସେ ଝିଅକୁ ନେଇ ମୁଁ କ'ଣ ପାଇଁ ଭିଡ଼ିଓ କରୁଛି, ଆଉ ଆମେ ଏତେ ଏତେ କଟି ବୟସରୁ କ'ଣ ପାଇଁ କପୁଲ୍ ଭିଡ଼ିଓ ବନାଉଛି, ସେମାନେ କହିଛନ୍ତି। ଭାଇ ଦେଖନ୍ତୁ, କପୁଲ୍ ଭିଡ଼ିଓ ମାନେ ଆମେ କ'ଣ କିଛି ସେଥିରେ ଖରାପ ସିନ୍ ଏକା ୟୁଜ୍ କରୁଛୁ କି? ବାସ୍ ମୁଁ ତାକୁ ମାନେ ସମ୍ମାନ ଦେଇ କଥା ହୁଏ ତମେ ତମେ କହିକି, ସିଏ ମୋତେ ସମ୍ମାନ ଦେଇକି ତମେ ତମେ କହିକି। ଆଉ କିଛି ଆମେ ୟୁଜ୍ କରୁଛୁ କି? ହଁ, ନହେଲେ ଥରେ ନା ଖୁସି ମଜା ଟିକେ ଟିକେ କ'ଣ କହିଦିଏ, କିନ୍ତୁ ସେମିତି କିଛି ଆମ ଭିଡ଼ିଓରେ ନାହିଁ ଯେଉଁଟାକି କପୁଲ୍ ଭିଡ଼ିଓ କୁହାଯିବ। ଅଛି କିଛି ଆମ ଭିଡ଼ିଓ ଦେଖୁଛନ୍ତି, କିଛି ଗୋଟେ ଖରାପ ଜିନିଷ ପାଇଛନ୍ତି କି? ନାହିଁ। ଆପଣମାନଙ୍କୁ କ'ଣ ପାଇଁ ମିଛ କହିବି? ଦେଖନ୍ତୁ, ସତ କହିବାକୁ ଗଲେ ସେ ମୋ ଗାର୍ଲଫ୍ରେଣ୍ଡ, ମାନେ ଆମ ଏଜ୍ ହେଲା, ଆମ ମ୍ୟାରେଜ୍ ହେବ। ଆଉ ତ ତାକୁ ବି ନେଇକି ମୁଁ ଭିଡ଼ିଓ କରୁଛି, କାରଣ ଦେଖନ୍ତୁ, ତାର ଏବେ 10th class ସରିଗଲା, କଲେଜ ଯିବ। ତ ତାକୁ ବି ଥରେ ନା ଭିଡ଼ିଓ ନେଇ ଆସୁଛି, କାରଣ କପୁଲ୍ ଭିଡ଼ିଓ ଦେଖିବାର ବହୁତ ଜଣଙ୍କର ଡିମାଣ୍ଡ ବି ଥାଏ। ସେଥିପାଇଁ ତାକୁ ବି ନେଇ ଥରେ ନା ଭିଡ଼ିଓ ବନେଇ ଦିଏ। ମୁଁ ତ ରେଗୁଲାର ଭିଡ଼ିଓ କରୁନି ନା। ଏଜ୍ କଥା କହିବାକୁ ଗଲେ ମୋ ଏଜ୍ ହେଉଛି ଏଇଟା 19 ଅଛି, 20ରେ ପଶିବ। ତାର 17 ଅଛି, 18ରେ ପଶିବ। ତ ଏଜ୍କୁ ନେଇକି କେହି ଆମକୁ ସାନ ବୋଲି ଭାବନ୍ତୁନି। ଆକ୍ଚୁଆଲି ନିଶଟା ଉଠି ନାହିଁ ମୋର, ହରମୋନ୍ ସୁବିଧା କମ୍ ଅଛି, ସେଥିପାଇଁ ନିଶ ଉଠୁନି, ହେଲା କି। ୟା ପରେ କ୍ୱେଶ୍ଚନ୍, ଆମ ଗାଁ ଲୋକ, ଆମ ବନ୍ଧୁବର୍ଗ କ'ଣ ରିଆକ୍ସନ୍ ଦେଉଛନ୍ତି? ତ ପ୍ରଥମେ ତ ଗାଁ ଲୋକ କଥା କହୁଛି। ଗାଁ ଲୋକଙ୍କ ଠାରୁ ପ୍ରାୟତଃ 30% ଲୋକ ଆମକୁ ମାନେ ସପୋର୍ଟର ଅଛନ୍ତି, କିଛି କୁହନ୍ତିନି ସାର୍। ଆଉ କିଛି ଲୋକ ଏମିତି ବି ଅଛନ୍ତି, ଆମେ ଗାଁରୁ ବାହାରେ ଯିବୁ, ହେଇ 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 ହେଇ, ଇଏ ଚାଲିଗଲା, ୟୁଟ୍ୟୁବର ଚାଲିଗଲା, ୟୁଟ୍ୟୁବର କ୍ୟାମେରା ନେଇକି ବାହାରେ ଚାଲିଗଲା। ଶୁଣିବା ପାଇଁ ଏତେ ଖରାପ ଲାଗେ, ବିଶ୍ୱାସ କରିବେନି, ସେଇଟା କହିହେବନି, ହେଲା କି। ଆଉ ହେଲା ବନ୍ଧୁବର୍ଗ କଥା ତ କୁହନ୍ତୁନି, ମାନେ ଯେଉଁ ଦିନଠୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, ସତ କହିବାକୁ ଗଲେ ସେଇଦିନ ଠାରୁ ମୋ ସହିତ କେହି ଭଲ ମିଶୁନାହାନ୍ତି, ହେଲା କି। ବନ୍ଧୁବର୍ଗ ହୁଅନ୍ତୁ କିମ୍ବା କିଛି ସାଙ୍ଗ ବି ଅଛନ୍ତି, ସେମାନେ ବି ସେଇଦିନ ଠାରୁ ମୋ ସହିତ ଭଲ ମିଶୁନାହାନ୍ତି। ସମସ୍ତେ ନୁହନ୍ତି, ବାସ୍ କିଛି ଅଛି। କାହିଁକିନା ଆମେ ୟୁଟ୍ୟୁବରେ ଭିଡ଼ିଓ କରୁଛୁ, କାଳେ ସେମାନଙ୍କ ମୁହଁଟା ବାହାରି ପଡ଼େ ୟୁଟ୍ୟୁବରେ, ସେଇଥିପାଇଁ ମିଶନ୍ତିନି। ଆଉ ମୋ ବହୁତ ନିଜ ଲୋକ ମୋଠୁ ଦୂରେଇ ପଳେଇଯାଇଛି, ହେଲା କି। ସେଇଟା ତ ଭିଡ଼ିଓରେ କହିହେବନି, କିନ୍ତୁ ତଥାପି ବହୁତ ନିଜ ଲୋକ ମୋଠୁ ଦୂରେଇ ପଳେଇଛନ୍ତି। ଏଇ ଭିଡ଼ିଓ ପାଇଁ ମୁଁ ବହୁତ ଜଣଙ୍କ ସହିତ ମିଶି ପାରୁନାହିଁ। ଆମ ସହିତ କେହି ମିଶୁନାହାନ୍ତି କେହି। ଆମ ବନ୍ଧୁବର୍ଗ କଥା କହିବାକୁ ଗଲେ ବି ସମସ୍ତଙ୍କ ଘରୁ ସମସ୍ତଙ୍କ ଘରକୁ ଡେଲି ଡେଲି କଲ୍ କରନ୍ତି, କିନ୍ତୁ ଆମ ପାଖକୁ କେହି କରନ୍ତିନି। ଛାଡ଼, ସେସବୁ କଥା କହିବା କ'ଣ ଦରକାର? ଆମେ ତ ଭୁଲ କରୁଛେ, ଆମେ ଭୁଲ କାମ କରୁଛେ ଏବେ। ତଥାପି ଆମେ ଯେତେବେଳେ କାମରେ ଓହ୍ଲେଇଛେ, କ'ଣ ପାଇଁ ଯେତେବେଳେ ମଝିରୁ ବନ୍ଦ କରିବା କୁହନ୍ତୁ ଆପଣମାନେ? ସାହା ଭରସା। ବହୁତ ଜଣ କହୁଛନ୍ତି ଯେ ରାଜୁ ଏବେ ମୋବାଇଲ ନେଇକି, କ୍ୟାମେରା ନେଇକି ଭୁଲ ବାଟକୁ ପଳେଇଯାଇଛି। ଠିକ୍ ଅଛି, ଏବେ ଭୁଲ ବାଟକୁ ଯାଇଛି, ଆଉ କିସ କରିବା କୁହ? ମୁଁ ତ ଭୁଲ ହେଇଛି, ମୁଁ ସମସ୍ତଙ୍କ ପୁରା ଖରାପ ହେଇଯାଇଛି। ଆଉ କିଛି ଜଣ କହୁଛନ୍ତି କି ରାଜୁ ସବୁବେଳେ ସେ ଝିଅକୁ ନେଇ କ'ଣ ପାଇଁ ବୁଲୁଛି? ଭାଇ, ସବୁବେଳେ କେତେବେଳେ ବୁଲିଲେ? ମୁଁ ଯଦି ବି ତାକୁ ଦେଖା କରିବା ପାଇଁ ଯାଏ, ଗୋଟେ ମିନିଟ୍ 2 ମିନିଟ୍ ଯାହା କରିକି ଟିକେ ଭିଡ଼ିଓ କରି ନେଇ ପଳେଇ ଆସେ। ସେଠି ମୁଁ ବେଷ୍ଟ ଟାଇମ୍ ରୁହେନି। ତ ଦୟାକରି ଆମକୁ ଯେଉଁମାନେ ଖରାପ ଭାବୁଛନ୍ତି, ଭାବନ୍ତୁ ନା ନାହିଁ, କିନ୍ତୁ ବିନା କାରଣରେ ଭାବନ୍ତୁନି। ତମେମାନେ କହୁଛ ତ ଯେ ମାନେ ଗୋଟେ ପୁଅ ଗୋଟେ ଝିଅ କ'ଣ ପାଇଁ ଭିଡ଼ିଓ କରୁଛି? ଦେଖନ୍ତୁ, ଇନଷ୍ଟାଗ୍ରାମରେ ବହୁତ ଜଣ କରୁଛନ୍ତି, କିନ୍ତୁ ସେମାନଙ୍କୁ କେହି କିଛି କହିବେନି, କାରଣ ସେମାନେ ନର୍ମାଲି କରୁଛନ୍ତି। ଆମେ ୟୁଟ୍ୟୁବରେ କରୁଛେ, ଯେହେତୁ ଆମେ ପଇସା ପାଇବା, ସେଇଥିପାଇଁ ବୋଧେ ଆପଣମାନଙ୍କୁ ମାନେ ଖରାପ ଲାଗୁଥିବ ଯେ ରାଜୁ ବହୁତ ଟଙ୍କା ଇନକମ୍ କରିଯାଉଛି। ୟୁଟ୍ୟୁବରେ ଆକ୍ଚୁଆଲି ସେତିକି ପଇସା ନାହିଁ ଆପଣମାନେ ଯେତେ ଭାବୁଛନ୍ତି। ବାସ୍, ମୋର ଗୋଟେ ଚେଷ୍ଟା, ମୋ ବାପା ମାଆଙ୍କୁ ଘରକୁ ଆଣିବି। ବାପା ମା' କଥା କହିବାକୁ ଗଲେ, ଆମେ ଯେତେବେଳେ ଛୋଟ ଥିଲେ, ସ୍କୁଲ ଯାଉଥିଲେ ଆମେ, ସମସ୍ତଙ୍କର ବାପା ମା' ଯଦି ଦିନ ବର୍ଷା ହେବ, ତା ବାପା ତାକୁ କାନ୍ଧରେ ବସିକି ନେଇଯିବ। ସେଇ ଟାଇମ୍ରେ ମୋତେ ବେଶୀ ଫିଲ୍ ହୁଏ, ହେଲା କି, ଯେ ମାନେ ମୋ ବାପା ନାହିଁ, ବାହାରେ ଅଛନ୍ତି। ଆମ ବାପା ମା' ବି ଥିଲେ ଆମକୁ ଛାଡ଼ିବା ପାଇଁ ନେଇଯାଇଥାନ୍ତେ। ସମସ୍ତେ ଯିବେ ତାଙ୍କ ବାପା ମା' ସହିତ, ଆମେ ଯିବା ଏକା ଏକା। ଗାର୍ଡ଼ିଆନ୍ ମିଟିଂରେ ସମସ୍ତଙ୍କ ବାପା ମା' ଯିବେ, ଆମ ବାପା ମା' ଯିବେନି। ପୁରା ଅନାଥ ଭଳିଆ ଫିଲିଂ ହୁଏ, ହେଲା କି। ବହୁତ କିଛି କାରଣ ପାଇଁ ଆମେ ୟୁଟ୍ୟୁବକୁ ଆସିଛେ। ଗୋଟେ ଭିଡ଼ିଓରେ ତ ଡିକ୍ଲେୟାର କରିହେବନି। ଟାଇମ୍ ଆସିବ, ସେସବୁ କହିବା ପାଇଁ ଟାଇମ୍ ଆସିବ। ତ ଆଉ ବେଶୀ କିଛି ଭିଡ଼ିଓରେ କହିବାନି। ଯେଉଁମାନଙ୍କର ଆଉ କିଛି କିଛି କ୍ୱେଶ୍ଚନ୍ ରହିଛି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇପାରିବେ। ମୁଁ ତ ସମସ୍ତଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରେ, କିନ୍ତୁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କି କେହି ଖରାପ କମେଣ୍ଟ ଦିଅନ୍ତୁନି ଆମକୁ। ଆମେ ଭଲ ଇରାଦାରେ ଭିଡ଼ିଓ ବନାଉଛେ, ଖରାପ ଇରାଦାରେ ନୁହେଁ, ହେଲା।